ଜୀବମୁକ୍ତି ଭାଗବତ ଚତୁର୍ଥ ଅଧ୍ୟାୟ। ଜୀବ ଉବାଚ। ହେ ପ୍ରଭୁ ଦେବ ଦାମୋଦର, ଅଟଇ ଭକ୍ତ କି ପ୍ରକାର? ତାଙ୍କର ଲକ୍ଷଣକୁ କହି ଦିଅନ୍ତୁ ପ୍ରଭୁ ଭାବଗ୍ରାହୀ। ଛାଡ଼ି ସମ୍ପଦ ରାଜ୍ୟ ଜନ ମୁଖ୍ୟ କରିଛି କେ ଜୀବନ? ପିଣ୍ଡର ଗଠନ କିପରି କି ରୂପେ ହୋଇଛି ତିଆରି, କହିବା ହେଉ ପ୍ରଭୁ ମୋତେ, ଶୁଣିଲେ ଯିବି ମୁଁ ପରତେ। ଶ୍ରୀ ନାରାୟଣ ଉବାଚ। ଶୁଣନ୍ତୁ ଜୀବ ମୋ ଉତ୍ତର, ଅତି ଗୁପତ ଜ୍ଞାନସାର। ନିଜ ହୃଦୟରେ କଲେ ଜ୍ଞାନ, ନିଶ୍ଚୟ ପାଇବ ନିର୍ବାଣ। କୁଟୁମ୍ବ ଧନ ଜନମାନ ତେଜିଲେ ଉଦୟ ହେବ ଜ୍ଞାନ। ଜ୍ଞାନ ହୋଇଲେ ଭକ୍ତି ଆସେ, ଭକ୍ତିରେ ମୁକ୍ତି ମାର୍ଗେ ଦିଶେ। ନିଜର ଜୀବକୁ ଉଦ୍ଧାର କରିବା ଇଚ୍ଛା ହେଲେ ତୋର, ଭାବ ତୁ ତୋହର ମନକୁ ଏଠାରେ ଦେଖୁଛୁ କାହାକୁ? ଯେମନ୍ତ ଅଛୁ ଶୂନ୍ୟ ଘରେ, କିସ ତୁ ଦେଖୁଛୁ ନେତ୍ରରେ? କେବଳ ଦୁଃଖେ ଅଛୁ ପଡ଼ି, ପୂଜ ଶୋଣିତ ନର୍କେ ବୁଡ଼ି। ଏ କଷ୍ଟ ହେବାରୁ ଉଦ୍ଧାର ଯାହାକୁ ଡାକୁ ନିରନ୍ତର, ଏବେଟି ତୋହର ସଙ୍ଗତେ କିଏ ଅବ ଅଛି କହ ମୋତେ। ମନରେ କରି ଏକ ଧ୍ୟାନ, ଯା ପାଦେ ରଖି ଅଛୁ ମନ। ମର୍ତ୍ତ୍ୟରେ ଏହି ପରକାରେ ଯେବେ ଚିନ୍ତିବୁ ହୃଦୟରେ, ଅବଶ୍ୟ ଜୀବ ମୁକ୍ତି ହେବ, ତୋ ଜୀବ ମୁଠାରେ ମିଶିବ। ଏହି ଅଟଇ ଦିବ୍ୟ ଜ୍ଞାନ। ଆହୁରି କଥାଟିଏ ଶୁଣ, ମରଣ ସମୟ ତୋହର କେହି ନ ଯିବେଟି ସଙ୍ଗର। ଅରଜି ରଖିଥିବା ଧନ କିଛି ନୋହିବ ପ୍ରୟୋଜନ। ମରିବା ବେଳେ ପତ୍ନୀ ପୁତ୍ର ଦୁହିତା ଭାଇ ବନ୍ଧୁମିତ୍ର, ଲୋଭକୁ ନ ପାରିଣ ଛାଡ଼ି ସର୍ବେ କାନ୍ଦିବେ ସେହି ଘଡ଼ି। ଶତ୍ରୁ ଭଗାରୀ ତୋର ଯେବେ ଯେତେ ନିନ୍ଦା କରିବେ ନାନା ମତେ, ତୋ ପିଣ୍ଡ ନେଇ ଭସ୍ମ କରି ସର୍ବେ ଆସିବେ ଗୃହେ ଫେରି। ଲୋକଙ୍କ ମତ ପରକାରେ ପ୍ରେତ କ୍ରିୟାଦି କଲା ପରେ, ଆନନ୍ଦେ ଭୋଜି ଭାତ କରି ସେଦିନ ଦେବେ ଟିପାସୋରି। ଯେ ଯା ଘରେ ଯିବେ ଚଳି, ସଂସାର ଚାଲିଛି ଏଭଳି। ଏପରି ଯିବା ଆସିବାର ଲାଗିଛି ମୋ ମାୟା ବଜାର। ମାୟାରେ ହୋଇ ଆତଯାତ, ମାୟାରେ ଜୀବଟି ମୋହିତ। ସଂସାର ଅଟେ ମୋର ଖେଳ, ଜୀବ ଭୋଗନ୍ତି କର୍ମଫଳ। ଯେଉଁ ବା ଯେ କର୍ମ କରନ୍ତି, ତାହାର ଫଳ ସେ ଭୁଞ୍ଜନ୍ତି। ପୂର୍ବେ କରିବା କର୍ମମାନ, ଆଗକୁ ହୁଅ ସାବଧାନ। ପାପକୁ ଭୋଗ ସେ କରନ୍ତି, କର୍ମକୁ ଆସି ଲାଭ ବୋଲନ୍ତି। ପାପ ପୁଣ୍ୟର ବଳେ ପ୍ରାଣୀ ଭୋଗ କରଇ ଥାଅ ଜାଣି। ଏ ନୁହେଁ କାହାର ଆୟତ୍ତ, ଜଗତ ମାୟାରେ ଜଡ଼ିତ। ମିଥ୍ୟାକୁ ପ୍ରାଣୀ ଛାଡ଼ି ଦେଇ ସତ୍ୟ ପଥରେ ଯେବେ ଯାଇ, ସେ ସତ୍ୟ ତାକୁ କରେ ରକ୍ଷା, ଦିଏ ତାହାକୁ ଧର୍ମ ଦୀକ୍ଷା। ତପ ଯେ ଉପବାସ କେବଳ ଶରୀରକୁ କ୍ଲେଶ। ଉପବାସକୁ ଯେ କରିବ ଖାଇବା ପାଇଁ ମନ ଯିବ, ସେହି ନୁହଁଇ ଉପବାସ, ସେଥିଯୋଗରୁ ମହାଦୋଷ। ସାଧୁ ବ୍ରାହ୍ମଣ ବ୍ରହ୍ମଚାରୀ ଋଷି ସନ୍ନ୍ୟାସ ରୂପ ଧରି, ମାଳା ତିଳକ କରି ନିତ୍ୟ ବୁଲନ୍ତି ସର୍ବେ ନାନା ତୀର୍ଥ। ସର୍ବାଙ୍ଗେ ବିଭୂତି ଭୂଷଣ ଦ୍ୱାଦଶ ତିଳକ କାଟିଣ, ପ୍ରାଣୀଙ୍କୁ ବୁଲାଇବା ପାଇଁ ଭକ୍ତ ବୋଲିଣ ଦାଣ୍ଡେ କହି। ଏରୂପେ ଦେଖାଉଣ ଥିବେ କପଟେ ପ୍ରାଣୀଙ୍କୁ ଠକିବେ। ଏପରି ସଂସାର ନରେ ଭଣ୍ଡାଉଛନ୍ତି କେତେ ନରେ, ତାହାକୁ କେ ଜାଣିବ, ତାହାକୁ କେ ଜାଣିପାରିବ? ତାଙ୍କୁ ଜାଣିବା ଅସମ୍ଭବ। ଜୀବନ ଉଦ୍ଧାରିବା ପାଇଁ ସେଥିରୁ ଜଣେ ଥିଲେ ଥାଇ। ମୋ ଭାବ ଭକ୍ତି ଯାହାଠାରେ ଅଛି ସେ ରହିବ ଗୁପ୍ତରେ। ମୋ ଭାବ ଭକ୍ତ ଥାଏ ଜାଣି ତାକୁ ମୁଁ ଭକ୍ତ ଭାବେ ଗଣି। ଗାଈର ସଙ୍ଗତେ ବାଛୁରୀ ଗୋଡ଼ାଇ ଥାଏଟି ଯେପରି, ଭକ୍ତର ସଙ୍ଗତରେ ମୁହିଁ ସେଇ ପ୍ରକାରେ ଲାଗିଥାଇ। ଏମନ୍ତ ମୋ ସ୍ୱଭାବ ଅଟେ, ମୁଁ ରହେ ଭକ୍ତଙ୍କ ନିକଟେ। ମୋ ଭକ୍ତମାନଙ୍କ ଲକ୍ଷଣ କହିବି ତାହା ତୁହି ଶୁଣ। ମୋ ନାମ ଯେବେ ଭକ୍ତ ଗୁଣେ ଅତି ଆନନ୍ଦ ହୁଏ ମନେ। ଆପଦେ ବିପଦେ ସମ୍ପଦେ ସବୁ ସମାନ ତାର ହୃଦୟ। ପ୍ରାଣୀଙ୍କର ଦୁଃଖେ ସେଉ ଦୁଃଖୀ, ତାଙ୍କ ସୁଖରେ ସେଉ ସୁଖୀ। ମୋ ନିନ୍ଦା ନ ପାରେ ସେ ସହି, ପ୍ରାଣୀଙ୍କ ହିତରେ ବୋଲଇ। ଗାଈ ମହିଷୀ ଘୋଡ଼ା ହାତୀ, ଓଟ ଘୁଷୁରୀ ଶ୍ୱାନ ଜାତି, ମୃଗ ହରିଣ ଭାଲୁ ବାଘ, ସିଂହ ବାନର ଗଧ ଖଗ, କୀଟ ପତଙ୍ଗ ସରୀସୃପ, ବେଙ୍ଗ ଏଣ୍ଡୁଅ ଗୋଇ ସର୍ପ, ପାରା ଡାହୁକ ଶୁଆରାଣୀ, କୁଆ କୋଇଲି ବନବାଣୀ, ବକ ଶାଗୁଆ ଗେଣ୍ଡାଳିଆ, କଜଳପାତି ସେ ଯେ ତେଣ୍ଟୁଆ। ଏପରି ଜୀବ ଥିବା ପ୍ରାଣୀ ସବୁ ସମାନ ଥାଏ ମଣି। କ୍ଷତ୍ରିୟ ବ୍ରାହ୍ମଣ ଚଣ୍ଡାଳ ବୈଶ୍ୟ ଶୂଦ୍ର ଯେ ନାନା କୁଳ, ସବୁକୁ ସମାନ ମଣଇ। ପର ପରାପର ସେ ନ କରଇ। ବିଷ୍ଣୁଙ୍କ ଏହି ଖେଳଘର ବୋଲିଣ ଭାବଇ ମନର। ଆସିଛି ମୁଁ ଏକଲା ହୋଇ, ଏକଲା ହୋଇ ଯିବି ମୁହିଁ। ଅଛନ୍ତି ବନ୍ଧୁ ଭାଇ ଯେତେ, କହି ନ ଯିବେ ମୋ ସଙ୍ଗତେ। ମୋ ସଙ୍ଗେ ଯିବେ ଦୁଇ ଜଣ। କରିଥିବାର ପାପ ପୁଣ୍ୟ, ପାପ ପୁଣ୍ୟର ଫଳାଫଳ ଏକଥା ଜାଣନ୍ତି ସକଳ। ଏସବୁ ପ୍ରାଣୀ ଜାଣି ଶୁଣି ମାୟାକୁ ସତ ପ୍ରାୟ ମଣି ବୁଝି ନ ପାରି ହୋଇ ବଣା। ଭୋଗର ନାନା ଆଦି ଯନ୍ତ୍ରଣା, ମାୟାର ଜାଲରେ ପଡ଼ିଣ। ପାଶୋରି ଦିଅନ୍ତେ ସର୍ବଜ୍ଞାନ। ପଡ଼ିବୁ ଆୟୁଷ ନଥିବ, ଘଡ଼ିକୁ ଆୟୁଷ ନଥିବ। ଯୁଗକୁ ଲୋଭ ସେ କରିବ, କାଳ ତାହାର ପଛେ ଥାଇ। ଏକଥା ପ୍ରାଣୀ ଜାଣେ ନାହିଁ। କେବେ ମରିବି ବୋଲି ନାହିଁ, କେ ମରିବି ନାହିଁ ବୋଲି ଆଶା କରି ନ ନୀତି ଭାଳି। ଆଶାର ସୀମା କେତେ ଦୂର କାହାକୁ ନାହିଁ ଟି ଗୋଚର। ଆଶାର ସ୍ୱଭାବ କିପରି କେହୁ ବା ଜାଣି ତ ନ ପାରି। ଆଶାର ନାହିଁ ହାତ ଗୋଡ଼, ପ୍ରକୃତି ଠାରୁ ଆଶା ବଡ଼। ଆଶାର ପାଶେ ଲୋଭ ଥାଇ, ନ ପାଶେ ପ୍ରକୃତି ବସଇ। ଏ ସର୍ବେ ହରି ପ୍ରାଣୀ ମନ ଜୀବକୁ କରନ୍ତି ବନ୍ଧନ। ବନ୍ଧନେ ଜୀବ ପଡ଼ିଥାଇ ଗର୍ଭର ଜ୍ଞାନ ପାଶୋରଇ। କିଛି ନ ରହେ ଚିନ୍ତନା, ନ ରହେ ଜ୍ଞାନର ବାସନା। ଗର୍ଭରେ ଥାଇ ମୋ ସହିତ ପ୍ରାଣ ପ୍ରମାଣ ସବୁ ସତ୍ୟାସତ୍ୟ। ନ ତ ଛାଡ଼ି ଅମାର୍ଗେ ଗମନ କରିବି ଅର୍ଥେ କାଟେ ଦିନ। ଦଣ୍ଡ ନିମିଷେ ମୋ ନାମକୁ ନ ଭାବି ଅନ୍ୟ ଦେବତାକୁ କାମନା କରିଣ ପୂଜନ୍ତି। ପଶୁ ମାରିଣ ମାଂସ ଖିଅନ୍ତି। ଅନ୍ୟ ଦେବତା ପୂଜା କରି ନିରୀହ ଜୀବଙ୍କୁ ସଂହାରି। ଦାଣ୍ଡରେ ବଡ଼ିମା ଦେଖାଇ କହନ୍ତି ଛାତିକୁ ଫୁଲାଇ। ନାନାଦି ମିଥ୍ୟା କଥା କହି ପ୍ରାଣୀକୁ ଦିଅନ୍ତି ଭୁଲାଇ। ମୋର ଭକ୍ତକୁ ଦେଖିଲେ ବିତଣ୍ଡା ବାଦ ତାଙ୍କ ତୁଲେ। ଭକ୍ତ ଭକ୍ତ ଭକତ ବୋଲି ତାଙ୍କୁ କହନ୍ତି ନାନାଦି କଥାକୁ। ତାଙ୍କୁ ମାନିବା କଥା ଥାଉ ସେ ଅପମାନ କେବା ସହୁ। ଭକ୍ତିରେ ଧରିଲେ ମୋ ନାମ ଦିଅନ୍ତି ତାଙ୍କୁ ଅପମାନ। ପୁରାଣ ଧର୍ମ ଶାସ୍ତ୍ରବାଣୀ ମିଥ୍ୟା ବୋଲନ୍ତି ଜାଣିଶୁଣି। ଏପରି କରିଣ ଅନୀତି ଭକ୍ତଙ୍କୁ ଦିଅନ୍ତି ବିପଦେ। ଯେ ମୁକ୍ତି ମାର୍ଗ ପଥେ ଯାଏ ବହୁତ କଷ୍ଟ ସେ ପାଏ। ସେ କଷ୍ଟ ଯେଉଁ ସହିପାରେ ଏ ମାୟା ସଂସାର ଋତରେ। ସୁଖକୁ କରି ଦେବ ଦୂର, ଦୁଃଖକୁ କରିବ ଆଦର। ଅନିଦ୍ରା ଉପବାସେ ରହି ନାନା ପ୍ରକାରେ କଷ୍ଟ ସହି। ଅଗମ୍ୟ କରିବ ଗମନ, ଅପଥ୍ୟ କରିବ ଭୋଜନ। କଞ୍ଚା ପାଚିଲା ସିଝା ଦ୍ରବ୍ୟ ସକଳ ସମାନ ମଣିବ। ଶୀତ ବରଷା ଗ୍ରୀଷ୍ମକାଳ ଦିବା ଅନ୍ଧାର ଖରାବେଳ ଭକ୍ତରେ ସବୁ ସମାନ। ଦେଖି ଜାଣିବେ ଜ୍ଞାନୀଜନ ଏମନ୍ତ ଭାବଟି ଯାହାର। ମୁଁ ଥାଏ ତାହାର ପାଶର। ଏ ଅଟେ ଭକତ ଲକ୍ଷଣ, ଚିହ୍ନିବ ତାହାଙ୍କୁ ଦେଖିଣ। ମାୟା ବଜାର ଅଟେ ଏହି, ଅଜ୍ଞାନୀ ଜାଣି ନ ପାରେ। ସବୁ ବୋଲଇ ମୋର ମୋର, ଭାବିଲେ କେ ନୁହେଁ କାହାର। ପୂର୍ବ ଋଣରେ ଋଣୀ ହୋଇ ଋଣ ସୁଜିଣ ଚାଲିଯାଏ। ଦାରାତନୟ ପଶୁପକ୍ଷୀ ସମସ୍ତେ ଯାଆନ୍ତି ଉପେକ୍ଷି। ବ୍ରହ୍ମଶଙ୍କର ନରହରି କେ କେ ହେଲେ ରଖି ତ ନ ପାରି। ମେଣ୍ଢ ମଣ୍ଡପ ଅଟ୍ଟାଳିକା ଚିତ୍ର ବିଚିତ୍ର ନାନା ରେଖା ସଜାଇ ରଖି କରି ଘର ହଂସୁଲି ତୁଳି ସେମନର। ସୁବାସ ଚନ୍ଦନ କର୍ପୂର ବିଛାଇ ତହିଁର ଉପର ମଣ୍ଡଣି କରି ପୁଷ୍ପମାନ। ବିଭୋର ନିଦ୍ରା ପ୍ରତିଦିନ ପତ୍ନୀକି ନାନା ବେଶ କରି ସୁବର୍ଣ୍ଣ ଶରୀର ଭରି ପଟବସ୍ତ୍ରରେ ଆଭରଣ ଦେଖି ଆନନ୍ଦ କରି ମନ। ତାର ମଧୁର ପ୍ରେମ ଭୋଳେ ଦିନ କାଟନ୍ତି କୁତୂହଳେ। ପତ୍ନୀ ବିମୁଖେ ପତି ମନ ଗୃହକୁ ମଣନ୍ତି ଶ୍ମଶାନ। ତାର ଆନନ୍ଦେ ଆନନ୍ଦେ ତା ଆନନ୍ଦ ମଣନ୍ତି ଇନ୍ଦ୍ରର ସମ୍ପଦ। ଧନ ଜନରେ ପରିପୂର୍ଣ୍ଣ ଥିବଟି କୁବେର ସମାନ। ଯାହା ଲୋଡ଼ିବ ଯେଉଁ କ୍ଷଣି ତାହାକୁ ଦେଉଥିବେ ଆଣି। ଏ ରୂପେ ଭୋଗ ଥାଇ ଯାର ତାହାକୁ କି ଲୋଡ଼ା ମୁକ୍ତି ଛାର। ଇନ୍ଦ୍ର ସମ୍ପଦ ଛାଡ଼ିବାକୁ ଇଚ୍ଛାଟି ହୋଇବ କାହାକୁ? ଲୋଭରେ ନ ଛାଡ଼ିଣ ତାହା ମାୟାରେ ପଡ଼ି ହେବ ବାୟା। ଏହାର ଠାରୁ ଶତଗୁଣେ ସମ୍ପଦ ଛାଡ଼ି ଜ୍ଞାନୀମାନେ ମୁକ୍ତି ଆଶାରେ ଛନ୍ତି ଯାଇ। ତାହାକୁ କହୁଛି ଶୁଣ ତୁହି। ହିରଣ୍ୟ ହିରଣ୍ୟାକ୍ଷ ବୀର ରାବଣ କଂସ ଯୁଧିଷ୍ଠିର ଗୋବିନ୍ଦ ଚନ୍ଦ୍ର ମହାରାଜା ଧନ ସମ୍ପଦ କରି ତେଜ୍ୟା। ହାଡ଼ି ଜଣକୁ ଗୁରୁ କଲେ ମାତାଙ୍କ ଲାଗି ତରିଗଲେ। ଆହୁରି ଜଣେ ପ୍ରହ୍ଲାଦ ସେଇ ତେଜିଛି ଇନ୍ଦ୍ରପଦ। ମୁକ୍ତି ସକାଶେ ରାଜାମାନେ ସକଳ ତେଜି ପଶିବନି। ଆହାର ନିଦ୍ରା ମୈଥୁନ ଭକ୍ତ ଯେ ମମତା ଛାଡ଼ିଣ, ନିର୍ବାଣ ପଦ ଆଶ୍ରା କରି ଏ ମାୟାରୁ ଗଲେ ତରି, ଏହି ମାୟାରୁ ଗଲେ ତରି। ଆଶା ଲୋଭକୁ ଛାଡ଼ି ଦେଇ ଜୀବନ ମୁକ୍ତି ଯେ ଖୋଜଇ, ତାହାକୁ ଲୋଡ଼ା ନାହିଁ କିଛି, ବୈକୁଣ୍ଠ ଯାଇ ଏଣେ ବସୁଛି। ଏହି ଜନ୍ମରେ ତାର ଦୁଃଖ, ତାପରେ ପ୍ରତି ଯୁଗେ ସୁଖ। ଅଧର୍ମ ଯାର ଥାଏ ଭୋଗ, ମରଣେ ଯାହାର ଦୁର୍ଯୋଗ। ବିଭୋର ଭୋଗ ଅଳ୍ପ ଦିନ, ବିଭୋରେ ନାହିଁ ପ୍ରୟୋଜନ। ଏ ପିଣ୍ଡ ଯେତେ ଦିନ ଥିବ, ଧନ ଜନରେ ସୁଖ ହେବ। ପିଣ୍ଡଟି ଯେବେ ଯିବ ଛୁଟି, ସେ ପିଣ୍ଡ ହୋଇ ଯିବ ମାଟି। ମାଟିର ପିଣ୍ଡ ଏ ଶରୀର, ମାଟିରେ ହୋଇଛି ତିଆର। କହିବି ପିଣ୍ଡର ଗଢ଼ଣ ବୁଝାଇ ଦେବି, ତାହା ଶୁଣ। କୁମ୍ଭକାରର ଶାଳେ ଯିବୁ, ତାହାକୁ ଗୁରୁ କରିବୁ। ଦେଖିବୁ ସେହି କୁମ୍ଭକାର କୁମ୍ଭ ଗଢ଼ୁଛି କି ପ୍ରକାର। ନାନା ପ୍ରକାର ମାଟି କାଢ଼ି ଚକ୍ରରେ ବସାଇ ସଜାଡ଼ି, ତାହାର ଇଚ୍ଛା ପରକାରେ କୁମ୍ଭକୁ ଗଢ଼େ ସେ ଯତ୍ନରେ। କାହାକୁ କିସ ନାମ ଦେଇ ବାହାରେ ଆଣି ଏଣ ରଖଇ, ସେହି ପ୍ରକାରେ ମୋ ଗଢ଼ଣ ଗଢ଼ି ରଖୁଛି ପ୍ରତିଦିନ। ଦନେ ନିମିଷେ ନାହିଁ ତାର ନୀତି ଲାଗିଛି ଶାଳ ଘର। ପ୍ରତ୍ୟେକ ମୁଖ ଭିନ୍ନ ଭିନ୍ନ, କେ ନୁହେଁ କାହାର ସମାନ। ଗାତରୁ ଖୋଳି ଆଣି ମାଟି, ହାତରେ ତାହାକୁ ଚକଟି, ଚକ୍ରରେ ବସାଇ ତାହାକୁ ଟେକି ନିଅଇ ଉପରକୁ। ମନେ ଭାବିବା ପରକାର ପୂର୍ଣ୍ଣ ହୋଇଲେ କାଟେ ଶିର। ତଳେ ତାହାର ଦେଇ ଚକି, କାଠରେ ଉପରକୁ ଠୁକି। ଇଚ୍ଛାର ପ୍ରକାରେ ଗଢ଼ିଣ, ନିଆଁରେ ତାହାକୁ ପୋଡ଼ିଣ। କେତେକ ଦିନ ଅନ୍ତେ ତାକୁ ବାହାର କରାଇ ପଦାକୁ, ସେହି ଠାବର ଲୋକେ ନେଇ ପାକଶାଳାରେ କେ ମିଶଇ। କାହାର କର୍ମ ଅନୁଚିତ, କେହୁ ବା ଧରାଇ ଅମୃତ। ବିଷ୍ଠା କୂପରେ କେହୁ ପଡ଼େ, କେହୁ ବା ଅଧ କର୍ମେ ଝଡ଼େ। ଏପରି କେତେ ଦିନଠାରେ ଭାଜଇ ଭୋଗ ହେବା ପରେ, ସର୍ବେ ଭାଜିଲେ ସେ ଖାତକୁ, ଯାଆନ୍ତି ଯମଦୂତ ସେଠାକୁ। ସେହି ପ୍ରକାରେ ସବୁ ଜୀବ ଯିବାକୁ ହେବ ଜାଣିଥିବ। ଏ ଅଟେ କୁମ୍ଭକାରଶାଳ, ଲାଗିଛି ମୋର କାଳ କାଳ। ହାଣ୍ଡି ଟିକା ମର୍ତ୍ତ୍ୟ ମାଟି, ଜୀବ ମାନବ ଶରୀରଟି। ଅଜଣାପୁର ମାଟି ସେହି, ଭାଜିଲେ ସେ ପୁରକୁ ଯାଇ। ସେ ପୁର ମାଟିକୁ ଧରିଣ, ପ୍ରାଣୀର କଲା ମୋର ଗୋରା ବର୍ଣ୍ଣ। ହାଣ୍ଡିଆ ଟିକା ପରକାର ଏ ପିଣ୍ଡ ହୋଇଛି ତିଆର। ଯେଉଁ ଗାତର ଯେଉଁ ମାଟି, ତାର ବରଣ ସେପରିଟି। ଏ ପିଣ୍ଡ ହରିଙ୍କ ତିଆରି, ପିଣ୍ଡରେ ଛନ୍ତି ସେଇ ହରି। ହରି ଚଳିବେ ଯେତେବେଳେ, ପିଣ୍ଡ ରହିବ ପଡ଼ି ତଳେ। ତାଙ୍କ ମରଣ ବୋଲି କହି, ଜ୍ଞାନ କରିଲେ ଜଣା ନାହିଁ, ଜ୍ଞାନ କରିଲେ ଜଣାଯାଇ। ଉତ୍ତମ ଜ୍ଞାନ କର ଚେତେ, ସଂସାରେ ଚଳିବୁ ଯେମତେ। ଯା ଇଚ୍ଛା ତାହା ତୁହି କର, ତୋଠାରେ ନାହିଁ ଅଧିକାର। ଉତ୍ତମ ଜ୍ଞାନ ତୋତେ ଦେଲି, କ୍ଷୁଧା କୁଷ୍ଠରୁ ଉଦ୍ଧାରିଲି। ଏହି ପ୍ରକାରେ ନାରାୟଣ ଜୀବକୁ ଦେଲେ ନାନା ଜ୍ଞାନ। ଗୀତେ କହଇ ବତ୍ସ ପାଢ଼ୀ, ସେ ଜୀବ ବିଷ୍ଣୁ ପଦେ ପଡ଼ି। କିସ ସେ ପଚାରିଲା ତହିଁ, ଶୁଣ କହିବା ମନ ଦେଇ। ଇତି ଶ୍ରୀ ଜୀବମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଜୀବ ନାରାୟଣ ସମ୍ବାଦେ ଭକ୍ତ ଲକ୍ଷଣ ପୀଠ ସରି ଭକ୍ତ ଲକ୍ଷଣ ପିଣ୍ଡ ଗଠନ ମାୟା ବନ୍ଧନ କଥନେ ନାମ ଚତୁର୍ଥ ଅଧ୍ୟାୟ ସମ୍ପୂର୍ଣ୍ଣ।